You are watching ABS News Bulletin.
ବର୍ତ୍ତମାନ ଅଛୁ ସେଣ୍ଟ ଜେଭିୟର ସ୍କୁଲର ମ୍ୟାନେଜିଂ ଡିରେକ୍ଟର ସ୍ୱାତି ମିଶ୍ରଙ୍କ ପାଖରେ। ମ୍ୟାଡ଼ାମ, ନମସ୍କାର। ଆପଣଙ୍କ ସ୍କୁଲ କେବେ ପ୍ରତିଷ୍ଠା ହେଲା?
ଏଇଟା 2020 ଜାନୁଆରୀ ମାସରେ।
ତାହେଲେ ଏବେ ଆପଣଙ୍କ ସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ଛୁଆ ଅଲମୋଷ୍ଟ ଏବେ 100 ପାଖାପାଖି ଅଛନ୍ତି ଆଉ ସ୍କୁଲରେ 10 ଜଣ ଟ୍ରେଣ୍ଡ ଟିଚର ଅଛନ୍ତି।
ସ୍କୁଲର ମାନେ ଆଗକୁ କ'ଣ ଯୋଜନା ରହିଛି, କ'ଣ ସବୁ ଯୋଜନା ରହିଛି?
ଆମର ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲର ମୁଖ୍ୟ ଲକ୍ଷ୍ୟ ହେଉଛି ଛୁଆଙ୍କୁ କେମିତି ଆମେ କ୍ୱାଲିଟି ଏଜୁକେସନ୍ ଦେବୁ। ଏଜୁକେସନ୍ ସହିତ ଆଜିକାଲି ଯୁଗ ପାଇଁ ଯେଉଁଟା ନିହାତି ଦରକାର, ଛୁଆମାନେ ଅଲରାଉଣ୍ଡର ହେବା ଦରକାର, ସେଇ ଜିନିଷଟାକୁ ଆମେ ବହୁତ ଷ୍ଟ୍ରେସ୍ ଦେଉ। ସେ ଜିନିଷଟା ଲାଗି ମାନେ କରିକୁଲାର, ଏକ୍ସଟ୍ରା କରିକୁଲାର ବହୁତ ଜିନିଷଟାକୁ ଫୋକସ୍ କରିକି ଆମେ ଆଗେଇ ଚାଲୁ।
ତ ମ୍ୟାଡ଼ାମ୍, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଆପଣଙ୍କ ସ୍କୁଲରେ ଆପଣ ପିଲାମାନଙ୍କୁ ତାମାନେ ନୈତିକ ଶିକ୍ଷା ଦେଉଛନ୍ତି, ତ ସ୍କୁଲରେ ଆପଣ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇକି ସେମାନଙ୍କର ଯେଉଁ ଟିଚରମାନଙ୍କ ସହିତ ଇଣ୍ଟରାକ୍ସନଟା ରହୁଛି, ତ ସେଥିପ୍ରତି ଆପଣ କେତେ ଦୂର ଧ୍ୟାନ ଦେଉଛନ୍ତି?
ଦେଖନ୍ତୁ ସାର୍, ଆଜିକାଲି ଯୁଗରେ ଉତ୍ତମ ଶିକ୍ଷା ଦେବା ପାଇଁ ସବୁ ସ୍କୁଲ ପ୍ରଚେଷ୍ଟା କରୁଛନ୍ତି, ସମସ୍ତେ ଆଗେଇ ଆସିଛନ୍ତି, କିନ୍ତୁ ମୋରାଲ ଏଜୁକେସନ୍ ଯେଉଁ ଜିନିଷଟା ଅଛି, ସେଥିପ୍ରତି ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ତ ଆପଣ ଯେମିତି କହିଲେ ମୋରାଲ ଏଜୁକେସନ୍, ଆଜିକାଲି ପିଲାମାନଙ୍କୁ ମୋରାଲ ଏଜୁକେସନର ଯେଉଁ ଭ୍ୟାଲୁଟା ଜଣାଇବା ପାଇଁ ମାନେ ଆପଣଙ୍କ ସ୍କୁଲ ତରଫରୁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ସାର୍, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ ଦେଖନ୍ତୁ, ଦିନକୁ ଦିନ ଯେତେବେଳେ ମାନେ ବଢ଼ି ଚାଲିଛି ସବୁ ଜିନିଷ, ଆମ ଛୁଆମାନେ ଫେଷ୍ଟିଭାଲ କ'ଣ ଜାଣୁନାହାନ୍ତି, ଆମ ଟ୍ରାଡ଼ିସନ୍ କ'ଣ ଜାଣୁନାହାନ୍ତି, କଲଚର୍ କ'ଣ ଜାଣୁନାହାନ୍ତି। ତ ସ୍କୁଲରେ ଆମେ ପ୍ରତ୍ୟେକ ଫେଷ୍ଟିଭାଲ ହେଲା, ଟ୍ରାଡ଼ିସନ୍, ଏସବୁ ଜିନିଷକୁ ଆମେ ଛୁଆମାନଙ୍କୁ ତାଙ୍କୁ ଜଣାଉଛୁ। ଏସବୁ ଜିନିଷ ସେମାନେ ଜାଣିବା ଦ୍ୱାରା, ଯେତେ ସେମାନେ ଏସବୁ ଜିନିଷ ଜାଣିବେ, ସେତେ ତାଙ୍କର କଲଚରଟା ବୁଝିବେ। ଯେତେ କଲଚର ବୁଝିବେ, ସେତେବେଳେ ତାଙ୍କର ମୋରାଲ ଏଜୁକେସନଟା ବଢ଼େ।
ତ ଏଇନା ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆପଣ ଯେଉଁ ଏଇନେ ଆମର ଏଇ କରୋନା ମହାମାରୀ ସମୟରେ ସରକାର ଅନୁରୋଧ ଦେଇଥିଲେ ଯେ କି ସମସ୍ତ ବେସରକାରୀ ସ୍କୁଲ ଗୁଡ଼ା ତାଙ୍କର ଛୁଆମାନଙ୍କ, ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଫିସ୍ଟା ଛାଡ଼ କରିବା ପାଇଁ। ତ ଆପଣ ଯେଉଁ ଏଇନେ ସ୍କୁଲ ଫିସ୍ଟା ଛାଡ଼ କଲେ, ଆମ ଜାଣିବା ଅନୁସାରେ ବଲାଙ୍ଗୀର ସହରରେ ମଧ୍ୟ ଏପର୍ଯ୍ୟନ୍ତ କେହି ଏମିତି ଛାଡ଼ କରିନାହାନ୍ତି। ତ ଆପଣ ଯେଉଁ ଛାଡ଼ କଲେ, କେଉଁଠୁ ଆପଣ ଅନୁପ୍ରାଣିତ ହେଲେ, ମାନେ କ'ଣ ଆପଣ ଭାବିଲେ ଯେ କି ଛାଡ଼ କରିବା ଉଚିତ?
ସାର୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ହେଇଛି, କରୋନା ମହାମାରୀ ଯେମିତି ଆସିଛି, ଆମେ କେହି ବି ପ୍ରସ୍ତୁତ ନଥିଲେ ଏପରି ଗୋଟେ ଜିନିଷ। ସାରା ବିଶ୍ୱର ଅର୍ଥନୈତିକ ଅବସ୍ଥା ଧୂଳିସାତ ହେଇଯାଇଛି, ଆଉ ଓଡ଼ିଶା ତାଠୁ ବଲାଙ୍ଗୀର କଥା ନ କହିଲେ ଭଲ ହେବ। ଯେଉଁ ପ୍ରକାର ପରିସ୍ଥିତି ଦେଇକି ଲୋକ ମାନେ ଗତି କରୁଛନ୍ତି, ଆମକୁ ଦେଖିଲେ ଦୁଃଖ ଲାଗୁଛି। ତ ମାନେ ଯେହେତୁ ଆମେ ଗୋଟେ ଶିକ୍ଷାନୁଷ୍ଠାନ, ଆମେ ଆମ ଛୁଆମାନଙ୍କୁ ଏଇଟା ହିଁ ଶିକ୍ଷା ଦେଇପାରିବା। ଏମିତି ଅସୁବିଧା ସମୟରେ ଆମେ ଆଗେଇ ଆସିକି ଏଇଭଳିଆ କିଛି ଗୋଟେ ଷ୍ଟେପ୍ ଏଥିପାଇଁ ନେଇଛୁ, ଯଦି ଆମେ ସ୍କୁଲରେ ପାଠ ପଢ଼ା ହେଇନି କି କିଛି ବି ଆମେ କରିନୁ, ତ ତାଙ୍କଠୁ ଆମେ ଫିସ୍ ଆଦାୟ କରିବାଟା ଉଚିତ ହେବନି। ତ ଏହି ଯେଉଁ 3 ମାସର ଫିସ୍ ସେମାନେ ନଦେବେ, ହୁଏତ ସେଟା ସେମାନେ ଅଲଗା କୌଣସି କାମରେ ଲଗେଇ ପାରିବେ, ହୁଏତ ସେମାନେ ହାତ ବଢ଼େଇକି କୌଣସି ଗରିବକୁ ସାହାଯ୍ୟ କରିପାରିବେ। ସେଥିପାଇଁ ଏଇ ଚେଷ୍ଟାଟି ଆମେ କରିଥିଲୁ କି ବିନା ପାଠ ପଢ଼ାରେ ଫିସ୍ କଲେକ୍ସନ୍ ହେବ ନାହିଁ। ସେଥିପାଇଁ ଆମେ 3 ମାସ ଫିସ୍ଟାକୁ ଛାଡ଼ କରିଦେଇଛୁ।
ଆପଣଙ୍କର ଏଇ ଯେଉଁ ଆପଣ ଅନୁଷ୍ଠାନ ତରଫରୁ ପଦକ୍ଷେପ ନେଇଛନ୍ତି, ତାହାକୁ ଆମ ଏବିଏସ୍ ଟିମ୍ ତରଫରୁ ଏବଂ ସମ୍ପୂର୍ଣ୍ଣ ଜନତାଙ୍କ ତରଫରୁ ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା କରିବୁ ଆପଣଙ୍କର ଏଇ ଯେଉଁ ଆପଣ ଗୋଟେ ଶିକ୍ଷା ଦେଲେ ସମାଜକୁ ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ ପିଲାମାନଙ୍କ ଟ୍ୟୁସନ୍ ଫିସ୍ ଛାଡ଼ କରିକି, ତ ଆମେ ସେଇଟା ସମସ୍ତଙ୍କ ଠାରୁ ଅନୁରୋଧ, ସମସ୍ତଙ୍କ ଠାରୁ ଆମେ ଇଚ୍ଛା କରିବୁ ଯେ କି ଅନ୍ୟ ଅନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ା ରହିଲେ, ସମସ୍ତେ ତାଙ୍କ ଛାତ୍ରଛାତ୍ରୀମାନଙ୍କ ଠାରୁ ସ୍କୁଲ ଫିସ୍ ଛାଡ଼ କରିବେ ଏବଂ ଏହି ମହାମାରୀ ସମୟରେ ଯେମିତି ତାଙ୍କ ଉପରେ କିଛି ବୋଝ ପରିକା ସଦୃଶ ନ ହୁଏ, ସେଇ ଉପରେ ସେମାନେ ଧ୍ୟାନ ଦେବେ। ବର୍ତ୍ତମାନର ମହାମାରୀ ସମୟରେ ସେଣ୍ଟ ଜେଭିୟର ସ୍କୁଲର ଏହି ପଦକ୍ଷେପ ବହୁତ ପ୍ରଶଂସନୀୟ ହୋଇଛି ଏବଂ ଆଶା କରୁଛୁ ତାଙ୍କର ଏହି ପ୍ରଶଂସନୀୟ ପଦକ୍ଷେପକୁ ଅନ୍ୟାନ୍ୟ ଅନୁଷ୍ଠାନ ଆଗ୍ରହ ସହିତ ଆଗେଇ ନେବେ ଏବଂ ସେମାନେ ମଧ୍ୟ ଛାଡ଼ କରିବେ, ଯଦ୍ୱାରା କି ଏକ ଭାଇଚାରା ଏବଂ ସୁସ୍ଥ ପରିବେଶର ଅବଲୋକନ ହେବ।